ତ ବହୁତ ଖୁସି ଲାଗିଲା, ଯାହା ହଉ ତୁମର ଲଭ୍ ସକ୍ସେସ୍ ହେଇଛି, ଏଇଟା ବହୁତ ଖୁସି ଲାଗିଲା ସତରେ। ଆପଣମାନେ ଦେଖିପାରୁଥିବେ, ଆମେ ଦେଖା କରିଦେଇଛୁ ଅଞ୍ଜଳି ଆଉ ରାଜୁକୁ। ସେମାନଙ୍କର ଆପଣମାନେ ବି ଆଶୀର୍ବାଦ କରନ୍ତୁ, ସେମାନଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଖୁସିରେ ଯାଉ। ମୁଁ ବହୁତ ଖୁସି ଯେ ସେମାନଙ୍କର ଲଭ୍ ସେମାନେ ସକ୍ସେସ୍ କରିଦେଇଛନ୍ତି। ବହୁତ ଜଣ କହୁଥିଲେ, ମାନେ ସେମାନଙ୍କୁ ବହୁତ କମେଣ୍ଟ, ବହୁତ କଥା କୁହନ୍ତି, କିନ୍ତୁ ଆଜି ସେମାନେ ପ୍ରୁଭ୍ କରିକି ଦେଖେଇଦେଲେ ଯେ ସେମାନେ ସେମାନଙ୍କ ଲଭ୍କୁ ପୁରା ସକ୍ସେସ୍ କରିକି ଦେଇଛନ୍ତି। ଏଇଟା ହେଲା ପ୍ରୁଭ୍, ସତ କଥା ଭାଇ।
ହଁ
ମୁଁ ମାନେ କମେଣ୍ଟ ହେରିକା ପଢ଼େ, ବହୁତ ମାନେ ଭଲ କମେଣ୍ଟ ବି ଆସେ, ବହୁତ ଖରାପ କମେଣ୍ଟ ବି ଆସେ।
ହଁ, ଲୋକ ପ୍ରାୟ ଭାବୁଥିଲେ କି ଭାଇରାଲ ପାଇଁ ମାନେ ଲଭ୍ ନାହିଁ।
ତ ହଁ, ଲଭ୍ ନାହିଁ, ଇଏ ନାହିଁ, ସେମାନେ ଗୋଟେ ଚାଲିଛି, ଫାର୍ସ ଚାଲିଛି ଆଉ। କିନ୍ତୁ ଆଜି ସେମାନେ ପୁରା ସମସ୍ତଙ୍କ ଆଗରେ ସବୁ ଚୁପ୍, ଏଥର କେହି କିଛି କହିପାରିବେ।
ଏବେଟା ବି ସବୁ ଲୋକ ଚୁପ୍ ହେଇଯିବେ ଆଉ।
ଭାଇ, ତୁମେ ମାଂସ ନ ଖାଅ, ରସା ଖାଅ।
ଠିକ ଅଛି, କିଛି ଅସୁବିଧା ନାହିଁ।
ହଁ, ରସାଟା ତ ଆଇଁଷ ନୁହଁ।
ରସା ତ ଆଇଁଷ ନୁହଁ।
ତମେ ନହେଲେ ଦେଖୁନ।
ବାଉନ୍ସର କାମ ଇଏ କରିବେ।
ଗିଫ୍ଟ ମାତ୍ର 400 ଟଙ୍କା।
ଗିଫ୍ଟ
ଭାଇ, ଏ ଭାଇ,
ସେଇଟା କହିବାକୁ ମନା କରିଥିଲି।
ଜଣକା 50 ଟଙ୍କା ଲେଖା ଶାଗ।
ଏ ଭାଇ,
ସବୁ ତ କହିଦେଲ ଆଉ କଣ। ଏଇଟା ଏଡିଟରେ କାଟିଦବ।
ଏଡିଟ୍ ଆଉ ହବ ନା?
ହବନି।
ନା,
ହଉ ଚାଲ ଚାଲ
ଏ ବ୍ଲଗ
ଡାଇରେକ୍ଟ ପୋଷ୍ଟ।
ହେଇପାରିବ।
ଡାଇରେକ୍ଟ ପୋଷ୍ଟ ଇଏ ଏଡିଟ୍।
ଚାଲ, ହଉ ଚାଲ, ସ୍ଲୋ ମୋସନରେ ତମେ ଆଗେ ଚାଲ।
ଚାଲ, ବର୍ତ୍ତମାନ ଏଇ ଦେଖନ୍ତୁ ପହଞ୍ଚିଗଲେ ଆମେ, ଏବେ ଯିବା ଭିତରକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ପୁରା ସଜବାଜ ହେଇ ଆଜି ମୁଁ ଗୋଟେ ରିସେପସନ୍ ପାର୍ଟିକୁ ବାହାରି ପଡ଼ିଛି। ଗେସ୍ କରନ୍ତୁ କାହା ରିସେପସନ୍ ପାର୍ଟି ହେଇଥିବ। ଟିକେ ଦୂର ବାଟ, ଜାଣିଥିବେ ଆପଣ, ରାଜୁ ବିଜୁ, ଯାହା ଘରକୁ ମୁଁ ଥରେ ଯାଇଥିଲି। ତ ଆଜି ତାଙ୍କର ମ୍ୟାରେଜ୍, 8 ତାରିଖ ମ୍ୟାରେଜ୍ ଗଲା। ତ ଆଜି ତାଙ୍କର ରିସେପସନ୍ ପାର୍ଟି। ସିଏ ମୋତେ ଫୋନ୍ କରିଥିଲେ, ଇନଭାଇଟେସନ୍ ଭିଡ଼ିଓ ପଠାଇଥିଲେ, ଆସି ତ ପାରିନଥିଲେ, ଦୂର ବାଟ, ସେଇଥିପାଇଁ ମୁଁ ଯାଉଛି। ଆମର ତ ଘର କାମ ଚାଲିଛି, ସେଇଥିପାଇଁ ମୁଁ କହିଥିଲି ଅବା ତବା। ତାପରେ ଦେଖିଲି ଯେ ଆଜି ଯାକ ମିସ୍ତ୍ରୀ ଆସିଲେନି। ମୁଁ କହିଲି ଟାଇମ୍ ଅଛି ତ ମାଡ଼ିଯିବା ଆଉ ରାଜୁ ଭାଇର ରିସେପସନ୍ ପାର୍ଟିକୁ। ତ ଦେଖାଯାଉ ସେଠି ଆଉ କିଏ ୟୁଟ୍ୟୁବର୍ ଆସିଥିବ, ଦେଖା ହେଇଯିବା, ମିଶିଯିବା ଆଉ ପାର୍ଟି କେମିତି ହେଉଛି, ତାଙ୍କର ମ୍ୟାରେଜ୍ ଲାଇଫ୍ ଟିକେ ୱିଶ୍ କରିଦେଇକି ଆସିବା ଆଉ। ତ ଚାଲ ରାଜୁ ଭାଇର ରିସେପସନ୍ ପାର୍ଟିକୁ। ତ ବର୍ତ୍ତମାନ ମୁଁ ବାହାରି ପଡ଼ିଛି ବାଇକ୍। ହଁ, ନା ନା, ତ ଚାଲ। ହଁ। ତ ଆଜି ମୁଁ ଏକା ଯାଉଛି, ଭାଇ ନାହିଁ, ଭାଇ ପରୀକ୍ଷା ଏକ୍ଜାମ୍ ଦେବା ପାଇଁ ଯାଇଛି। ତ ଏକା ଯିମି, ତ ରାସ୍ତାରେ ବେଶୀ କ୍ୟାମେରା କାଢ଼ିମିନି, ଏକାବେଳେ ତା ଘରେ ପହଞ୍ଚିଲେ ଯାଇ କାଢ଼ିବି। ଖରା ବି ବହୁତ ହେଇଛି, ରାସ୍ତାରେ ଠିଆ ହେବା ପାଇଁ ଟାଇମ୍ ନାହିଁ। ଟିକେ ଠିଆ ହେଲେ ମାନେ ଏଇ ଝାଳ ବୁଡ଼ି ଆରମ୍ଭ ହେଇଗଲାଣି। ତ ଚାଲ, ଏକାବେଳେ ଦେଖାହେବ ରାଜୁ ଭାଇର ଘରେ। ଗିଫ୍ଟ କିଣା ଚାଲିଛି ପଶ୍ଚିମାଡ଼ ମାର୍କେଟରେ। ମୋତେ ଆହୁରି ଯିବାକୁ ପଡ଼ିବ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ରାସ୍ତା। ଖାଲି ବାଲିଆପାଳ କାର୍ଡ଼ ଦୋକାନ ବନ୍ଦ ହେଇଯିବ, ସେଥିପାଇଁ ପୁଣି ଗିଫ୍ଟ କିଣିନେଲି। ଗିଫ୍ଟ ଧରିକି ଯିବା କିନ୍ତୁ ବହୁତ କଷ୍ଟ। କିଣି ଚାଲିଛି। ତ ବର୍ତ୍ତମାନ ଗିଫ୍ଟ କିଣା ସରିଛି, ଏବେ ଚାଲ, ରହି ହେଉନାହିଁ। ତ ଫାଇନାଲି ଆମେ ରାଜୁ ଘରେ ପହଞ୍ଚି ଯାଇଛେ। ଆଉ ରାଜୁ ଘରେ ପୁରା ଭିଡ଼ ଅଛି। ତ ମାନେ ଲୋକ ତ ବହୁତ ଆଇଛନ୍ତି, ୟୁଟ୍ୟୁବର ବି ବହୁତ ଆଇଛନ୍ତି। ଦେଖିନେବା ବର୍ତ୍ତମାନ କିଏ କିଏ ୟୁଟ୍ୟୁବର ଆଇଛନ୍ତି। ତ ଦେଖିପାରୁଥିବେ ମୋ ପାଖରେ ପ୍ରଶାନ୍ତ ଭାଇ, ସେ ଦେଖିଥିବେ ମାନେ ପିଣ୍ଟୁ ଭାଇଙ୍କର ଘର ପାଖରେ ତାଙ୍କ ଘର। ଇଏ ବି ଗୋଟେ ମାନେ ୟୁଟ୍ୟୁବର, ଆଉ ଇଏ ସ୍ୱାସ୍ତିକ ଭାଇ, ଇଏ ବି ଗୋଟେ ୟୁଟ୍ୟୁବର। ସେ ଭାଇ ମୁଁ ଜାଣିପାରିଲିନି, ଆପଣଙ୍କର ଅଛି ପାଖାପାଖି? ତ ସେ ଗୋଟେ ଗାଁର
ଆମେ ଗୋଟେ ଗାଁର ତ।
ଆମର ଟିକେ ଦୂର ଆଉ ଯାଜପୁର।
ତ ଦୁଇ ଜଣଙ୍କର ବ୍ଲଗ୍ ମୋତେ ବହୁତ ଭଲ ଲାଗେ। ମୁଁ ଦେଖେ କେପି ଭାଉଜଙ୍କର ସହିତ ଯେଉଁ ପ୍ରାଙ୍କ ଭିଡ଼ିଓ ଫିଡ଼ିଓ ସେଗୁଡ଼ା ମୁଁ ଦେଖିଛି, ତ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ୟାଙ୍କର ଚୁଟକି ସହିତ। ତ ଦୁଇ ଜଣଙ୍କର ମାନେ ମ୍ୟାରେଜ୍ ହେଇଯାଇଛି, ତ ସେ ପ୍ରାଙ୍କ ଭିଡ଼ିଓ ଚଲେଇଛନ୍ତି। ମୁଁ ତ ଫାଙ୍କା ବଇଛି ନା, କିନ୍ତୁ ପ୍ରାଙ୍କ ଭିଡ଼ିଓ କରିପାରୁନି।
ତମର ରୋଷେଇ ଟ୍ୟାଲେଣ୍ଟ ଅଛି, ତମେ
ଆଉ ରୋଷେଇ କରିବ, ଆମେ ରୋଷେଇ କଲେ ଆମେ ଦେଖିନେ ଖାଇକି ଏନର୍ଜି ବଢିବ।
ଦେଖିକି ପେଟ ପୁରି ଯାଉଛି।
କିନ୍ତୁ ଗୋଟେ ଜିନିଷ ମୁଁ କରିପାରେନି, ଗୁପଚୁପ୍ କରିପାରେନି, ବହୁତ ଟେଷ୍ଟ କରେ, ମାନେ
ତାହେଲେ ଟ୍ରେନିଂ ନିଅ।
ଟ୍ରେନିଂ ଟ୍ରେନିଂ ଆମ ଘରକୁ ଯିବାକୁ ପଡ଼ିବ ଟ୍ରେନିଂ।
ଟ୍ରାଏ କରିବି ସତ, ମାନେ ଥରେ ନିହାତି ଯିବି ସେଟା ସତରେ ଟ୍ରାଏ ବହୁତ ଥର କରିଛି ମାନେ।
ପ୍ରଶାନ୍ତ ଭାଇ ରାତି ମାନେ ଭୋରରୁ ଉଠିକି ଗୁପଚୁପ ମେଞ୍ଚେ ବେଲି ଦେବେ ସାଙ୍ଗେ ସାଙ୍ଗେ, ପୁରା ଗଦା କରିଦେବେ। ଆଜି ବି କରିକି ଆଇଛନ୍ତି ଗୁପଚୁପ, ଛାଡ଼ି ନାହାନ୍ତି।
ନିହାତି ତାଙ୍କର ଯାହା ବିଜନେସ୍ ସହିତ କରିବେ। ମାନେ ମୁଁ ବହୁତ ଟ୍ରାଏ କରିଛି, ମାନେ ଖୋଲିଯିବ, କିନ୍ତୁ ସେ ଯେ ନରମି ନରମି ଆସ୍ତେ ଆସ୍ତେ ଯେ ନରମି ଯିବ, ମାନେ ପୁରୀ ଭଳିଆ ହେଇଯିବ, ହାର୍ଡ ରହିବନି।
ମାନେ ହାର୍ଡ ରହିବନି।
ମୁଁ ବହୁତ ଟ୍ରାଏ କରିଛି, ଯେତେ ୟୁଟ୍ୟୁବ୍ ମାରିକି ଦେଖିଲେ ବି କରିପାରେନି ମୁଁ ସେଟା କେବେ ବି। ତ ଆମର ବର୍ତ୍ତମାନ ଥଣ୍ଡା ଫଣ୍ଡା ଖାଇସାରିଲେଣି।
ପ୍ରଶାନ୍ତ ଭାଇଙ୍କର ସିକ୍ରେଟ ଅଛି କିଛି କୁହ। ସିକ୍ରେଟ ମସଲା
ସିକ୍ରେଟ ମସଲା ସେଇଟା
କହିବନି।
ପ୍ରସାଦ ଭାଇଙ୍କର ସିକ୍ରେଟ ମସଲା।
ସେଟା ସିଏ କହିବେନି।
ସେ କହିଲେ କି ଘରକୁ, ଆମ ଘରକୁ ଗଲେ ସେ ପୁରା ନିଜ ହାତରେ ତିଆରି କରି ଶିଖେଇ ଦେବେ। ତ ନିଶ୍ଚିତ ଦିନେ ଆମେ ଯିବା, ପ୍ଲାନ୍ କରିବା ପ୍ରଶାନ୍ତ ଭାଇ ଘରକୁ, ଭଦ୍ରକ ନା?
ହଁ, ବାଲେଶ୍ୱର।
ହଁ, ବାଲେଶ୍ୱର।
ବାଲେଶ୍ୱର ବାହାନଗା ତାଙ୍କର।
ହଁ, ବାହାନଗା, ହଁ ସରି, ବାହାନଗା।
ବାହାନଗାର ଗୋପାଳପୁର। ଗୋପାଳପୁର ତା ଆଗ ଛକଟା।
ତ ଯିବା ନିଶ୍ଚିତ, ଦେଖାଯାଉ। ରାଜୁ ବର୍ତ୍ତମାନ ଷ୍ଟେଜରେ ଚଢ଼ି ଯାଇଛି, ଯେହେତୁ ସେ ଗିଫ୍ଟ ଗୁଡ଼ା ସବୁ ନେବ, ଚଢ଼ି ଯାଇଛି। କହିଲା ଯେ ସେ ଯଦି ଷ୍ଟେଜରେ ନ ଚଢ଼ିବ, ସେ ଗିଫ୍ଟ ଗୁଡ଼ା ଆଉ କିଏ ନେଇ ପଳେଇବ। ତ ବହୁତ ଲୋକ ବି ଆସିଛନ୍ତି। ଆହୁରି ତଳେ ଅଛି, ମାନେ ବହୁତ ଲୋକ ଅଛନ୍ତି, ଆମେ ଉପରେ ବସିଛୁ କାହିଁକିନା ତଳେ ଭିଡ଼ ଅଛି। ତ ଦେଖିବା, ଆଉ ଟିକେ ପରେ ତଳକୁ ଯିବା, କ'ଣ ହେଉଛି ଦେଖିବା। ଆଉ ତ ବର୍ତ୍ତମାନ ଆମେ ରାଜୁର ଯେଉଁ 2 ତାଲା ବିଲ୍ଡିଂ ସେ କରିଦେଇଛି, ଆମେ ବର୍ତ୍ତମାନ ସର୍ଭେ କରୁଛେ ସେ କେମିତି କ'ଣ କଲା, ଦେଖୁଛେ ତାଙ୍କ ଡିଜାଇନ୍।
ଏଇଠି ବ୍ଲଗ ହଉ ପଛକେ ମାଇକିଟା ଫାଇନାଲ ହଉ। ହଁ, ଏଇ ସ୍ୱସ୍ତିକ, ସ୍ୱସ୍ତିକ, ସେ ବ୍ଲଗ ହଉ ସେଠି ମାଇକ୍ ମାଇକ୍ ବାଲା।
ବହୁତ ଗେଷ୍ଟ ବି ଆଉଛନ୍ତି, ସବୁ ତଳ ଗେଷ୍ଟ ଆଉଛନ୍ତି।
ଆମେ ଆସିଥିଲୁ ଇନ୍ଦିରାବାସ ଡିପାର୍ଟମେଣ୍ଟ।
ଆମେ ଇନ୍ଦିରାବାଦ ଡିପାର୍ଟମେଣ୍ଟରୁ ଅଛୁ ଭାଇ, ଇନ୍ଦିରାବାଦ ଡିପାର୍ଟମେଣ୍ଟରୁ ଆଇଛୁ।
ଠିକ ଠାକ ଠିକ ଠାକ କାମ ହେଇଛି କି ନାହିଁ, ପଇସା ସାଙ୍କସନ୍ ହବ ସେଇ ହିସାବରେ।
ତ ଆଗ ଡିଜାଇନର ତ ପୁରା ଘରଟା ବହୁତ ବଡ଼ ହେଇଛି। ବାସ୍,
ହଁ,
ସୋଲ ଡିଜାଇନଟା କରାହେଇଛି, ଥର୍ମାକୋଲ। ତାପରେ ପଛରେ ସେଟା 2ଟା ରୁମ୍, ଏଇଠି ଏଇଟା ଗୋଟେ ହଲ୍ ଭଳିଆ ଅଛି। ଆଉ ସବୁ ଭାଇ, ଆଉ କେମିତି ହେଇଛି ଘର?
ଘର ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି। ଲାଇଟ୍ ଫାଇଟ୍ ଦେଇଦେଲେ ଚକାଶ ଲାଗିବ।
ହଁ,
ଆପଣ ଦେଖିବେ ୟୁଟ୍ୟୁବରେ, ପୁରା ଯେତେବେଳେ ଲାଇଟ୍ ଫାଇଟ୍ ଲାଗିଯିବ ଚଳିବ ପୁରା ସତ।
ଫୁଲ୍ କମ୍ପ୍ଲିଟ୍ ହେଇଗଲେ ପୁରା ଜଳିବ। ଏଇଟା ତ ହେଲା ମାନେ କିଛି ନୁହଁ, କମ୍ପ୍ଲିଟ୍ କରିବାଟା ମେନ୍ ଜିନିଷ।
କମ୍ ହଁ, ହେଇଯିବ ହେଇଯିବ, ଧୀରେ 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 ହେଇଯିବ।
ଧୀରେ ଧୀରେ ହେଇଯିବ।
ଆଉ ତ ଆଉ ଟିକେ ପରେ ଆମେ ଯିବା ଖାଇବା, ତାକୁ ଟିକେ ଗିଫ୍ଟ ଦେଇଦେବା, ତାପରେ ଖାଇବା, ଆଉ ତାପରେ ଏନ୍ଜୟ ଟିକେ କରିକି ଘରକୁ ପଳେଇବା। ବହୁତ ଟାଇମ୍ ହେଇଗଲାନି, ପାଖାପାଖି 1:30 2ଟା ହେଇଗଲାଣି, ମାନେ 2ଟା ହେବାକୁ ଯାଉଛି। ତ ବର୍ତ୍ତମାନ ଆମର ଟିକେ ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ପ୍ରଥମେ ଯାଇଥାନ୍ତେ, ରାଜୁକୁ ଦେଖା କରିଥାନ୍ତେ, ଗିଫ୍ଟ ଟିକେ ଦେଇଥାନ୍ତେ, ତାପରେ ଭୋଜନ କାମ ଆରମ୍ଭ କରିଥାନ୍ତେ। କିନ୍ତୁ ଯେହେତୁ ତଳେ ଭିଡ଼ ଅଛି, ସେଥିପାଇଁ ଭୋଜନ କାମ ଆମକୁ ଆଗେ କରିବାକୁ ପଡ଼ିଲା। ତ ବର୍ତ୍ତମାନ ଆମେ ସବୁ ବସିଯାଇଛୁ, ସ୍ୱସ୍ତିକ, ପ୍ରଶାନ୍ତ ଭାଇ, ଦୀପକ ଭାଇ ସବୁ ବସିଯାଇଛୁ। ତ ଆମେ ଗୋଟେ ଟେବୁଲରେ ବସିଯାଇଛୁ। ସବୁ ଧୀରେ ଧୀରେ ପଡ଼ିଲା ଆଇଟମ୍। ବର୍ତ୍ତମାନ ଭୋଜନ କରିକି ରାଜୁ ସହିତ ଦେଖା କରିବା, ତାପରେ ଘରକୁ ବାହାରିବା ଆଉ ବାହୁଡ଼ି ଯିବା ଆଉ ନା କି?
ହଁ,
ଆଉ ପ୍ରଶାନ୍ତ ଭାଇ, ଆରମ୍ଭ କର।
ହସୁଛ କଣ?
ଆଉ ହସିବି, କାନ୍ଦିବି।
ନା।
ମୁଁ ନା ତାଙ୍କୁ ମୁଁ ଗୋଟେ ତେଲ ଦେଇଥିଲି, ଜାପାନରୁ ଆଣିକି ଦେଇଥିଲି, ଅଲଗା କିଛି ତ ନୁହଁ। ତମେ ମୁଣ୍ଡରେ ଲଗେଇଲେ କଣ ହେଲା? ସତ କୁହ, ଆଉ ପ୍ରଶଂସା କରୁନା ମୋର।
ସରିଗଲା 2 ମିନିଟରେ, 2 ମିନିଟରେ ସରିଗଲା। କିନ୍ତୁ ଆମେ ଜାଣିଛୁ ଯଦି ତେଲ ନାଁ କହିଥିଲେ କେତେ ଟଙ୍କା ପଇସା ଦେଇନାହାନ୍ତି, କହିବେନି ତେଲ
ତେଲ ମୁଁ ପଇସା ଦେଇକି ଆଣିଛି 140।
ନା ନା, ସେ କମ୍ପାନୀ ବାଲା ତ ପଇସା ଦେଇନାହାନ୍ତି।
ହଁ, ରାଇଟ୍। ଆମେ କାହିଁକି ପ୍ରମୋସନ କରିବା ପାଇଁ ଯିବା? କମ୍ପାନୀ ବାଲା ପଇସା ଦେଇନାହିଁ।
କମ୍ପାନୀ ନାଁ କଣ ଆମେ କହୁଛନ୍ତି?
ଯାହା ହଉ ଗୋଟେ ଜାପାନରୁ ଆସିଥିଲା ସେ ତେଲ ବାସ୍।
କହୁଛନ୍ତି ଜାପାନ ତେଲ,
ଜାପାନୀ ତେଲ କେମିତି ତେଲ ସେଟା କେମିତି ହେଲା?
ଲୋକ ଓଲଟା ଭାବିବେ।
କିନ୍ତୁ ଆପଣ ଉଲ୍ଟା ଭାବିବେନି, ମୁଣ୍ଡ ବିନ୍ଧା ପାଇଁ ସେଟା ଅଣା ହେଇଥିଲା।
ଖାଲି ସାନିଟାଇଜ। ମାନେ ଜାପାନରୁ ଆଇଛି ମୁଣ୍ଡ ବିନ୍ଧିବା ପାଇଁ, ତେଲ କିଛି ନୁହଁ।
ତ ବର୍ତ୍ତମାନ ଆମର ପଡ଼ିଯାଇଛି ପ୍ରଥମ ଆଇଟମ୍ ଫ୍ରାଏଡ଼୍ ରାଇସ୍ ପଡ଼ିଯାଇଛି। ତାପରେ ଏଇଟା ଗୋଟେ ପୋଟଳ କୋରମା ବୋଧେ ପଡ଼ିଯାଇଛି।
ଖାଇକି ତମେ କୁହ, ତମେ ୟାଠାରୁ ବେଟର ରାନ୍ଧି ପାରିଥାନ୍ତ କି? ଯଦି ପାରିଥାନ୍ତ, ତମେ ରାନ୍ଧିଲ ସତ?
ମୁଁ ଜାଣିଛି ଏଇଟା।
ମୁଁ ଭାବିଲି ସତରେ।
କହିଲ କଣ?
ହଁ, ତ ଆମେ ଗୋଟେ ପ୍ରଥମେ କାଜୁ ଖାଇବା। କାଜୁଟା ଭଲ ଲାଗୁଛି।
ଆଳୁ ଲେମ୍ବୁ ଟିକେ ନେଇଯାଉଛି, ଏ ଆଣ, ତୁ ଟିକେ ବସିଥା, ଆଳୁ ଲେମ୍ବୁ।
କଣ କାଜୁ?
ଆଉ ପ୍ଲେଟ୍ ପକେଇଦେ। ପ୍ରଥମେ
ନା, ତ ଗୋଟେ ଖୁସି, ଫ୍ରାଏଡ଼୍ ରାଇସ୍ର କାଜୁ ବହୁତ ଅଛି।
କାଜୁ।
ନା, କାଜୁ ବହୁତ ଅଛି।
ଯାହା ହଉ, ଆମେ ଖାଇସାରୁ ତାପରେ କଥା ହବା।
ମଝିରେ ମଝିରେ ବି କଥା ହେବା, ନହେଲେ ଭୁଲିଯିବେ। ଭାଇ, ତୁମେ ମାଂସ ନ ଖାଅ, ରସା ଖାଅ।
ଠିକ ଅଛି, କିଛି ଅସୁବିଧା ନାହିଁ।
ହଁ, ରସାଟା ତ ଆଇଁଷ ନୁହଁ।
ରସା ତ ଆଇଁଷ ନୁହଁ।
ତମେ ନହେଲେ ଦେଖୁନ।
ସ୍ପେଶାଲ।
ହଁ, ସିଏ ଏଟା ବି ଖାଏନି,
ଖାଅନି?
ଭାଇ ପାଇଁ ସ୍ପେଶାଲ ଆଇଛି।
ପନିର ଖାଏନି ସେ, ସେ ତାକୁ ଧୋଇକି ଖାଇଦେ।
ପାଣି ନିଅନି, ପିଇଦିଅ।
ସତ କଥା କହୁଛି, କଣ୍ଟା ଖାଆନ୍ତି।
କଣ୍ଟା ଖାଆନ୍ତିନି?
ସତରେ ଖାଉନି ମାଛ।
ଅଛି, ଗୋଟେ ଗୋଟେ ରଖିକି ଦେଇ ଦେଇଥିଲୁ।
ଓହୋ, ଏତେ ଚାଲାକ।
ଭଲ ପାଆନ୍ତୁ ଅଧିକା। ପ୍ରଶାନ୍ତ ଭାଇ, କେମିତି ଲାଗୁ ଖାଇବାଟା ହେଇଛି, ପ୍ରତିକ୍ରିୟା ଟିକେ।
ବଢ଼ିଆ ହେଇଛି।
ପ୍ରତିକ୍ରିୟା କର, ସବୁଠୁ କୋଉଟା ଭଲ ଲାଗୁଛି?
ତମେ ତ ଜାଣିଛ, ରୋଷେଇ କରୁଛ, ତମେ ଜାଣିଛ।
ତମେ କୁହ, ତମକୁ ପଚରା ହେଲା ଯଦି।
ତମକୁ ପଚରା ହେଲା।
ମତେ ଭଲ ଲାଗୁଛି।
ଭଲ ଲାଗୁନି?
ବଢ଼ିଆ ଲାଗୁଛି।
କୋଉଟା ଭଲ ଲାଗୁଛି ଅଧିକ? ଭାତ?
ଲୁଣ।
ଲୁଣ ଆଜି ମିଠା ଲାଗୁଛି।
ତାପରେ?
ପାଣି।
ବଢିଆ ଚଏସ୍। ଏଇଠି ତମକୁ ଦେଇଦେମି ଆୱାର୍ଡ।
ଡାଲି ଦେଲେ।
ମୋତେ ଟିକେ ଦେଇଦିଅ। ବାସ୍, ଆଉ ନା।
ପଥର ଖାଉଛୁ।
ତ ଆମର ବର୍ତ୍ତମାନ ପଡ଼ିଗଲା ପାଇସ୍। ଆମର ଖିଆ ଶେଷ ଉପରେ।
ହୁଁ।
ତ ଆମର ଆଇଟମ୍ ଆପଣ ଦେଖିପାରୁଥିବେ। ଆଇଟମ୍ କାହାର ଗଲା?
ସବୁ ସଫା।
ତ ଆଇଟମ୍ ଦେଖିବା ପାଇଁ ମୁଁ ଭୁଲି ଯାଇଥିଲି, ସବୁ ସରିଗଲାଣି। ପୋଟଳ କୁର୍ମା, ଫ୍ରାଇଡ଼୍ ରାଇସ୍, ଭାତ, ଚିକେନ୍, ମାଛ, ଆଉ ଏଠି ପନିର,
ଏଇଠି ଅଛି, ଦେଖେଇ ଦିଅ।
ନବନି ଆଉ କ'ଣ ନବ?
ଚିକେନ୍, ଡାଲି, ପାଇସ୍।
ପ୍ରଶାନ୍ତ ଭାଇ, ଖାଇଦିଅ ଚିକେନ।
ତ ଆଇଟମ୍ ବହୁତ ଭଲ ହେଇଛି, ଟେଷ୍ଟ ବି ହେଇଛି। ଆଉ ଭାଇ ପାଇନାହାନ୍ତି ପାଇସ୍।
ତମର ସବୁ ରହିଛି ମରେଇବା।
ଯେହେତୁ ବାଡ଼ିରେ ମାନେ ପ୍ରବଳ ଆମ୍ବ ହେଇଛି, ସେଥିପାଇଁ ଆମ୍ବ ଚଟଣି କରାହେଇଛି, କିନ୍ତୁ ଭଲ ଲାଗୁଛି।
ଖାଇନି।
ବାସ୍, ମିଠା ପଡ଼ିଲା।
କାହିଁକିନା ପାଇସ୍ ମିଠା ହେଇନି।
ଚଟଣିଟା ବହୁତ ବଢ଼ିଆ ହେଇଛି।
ହୁଁ।
ଚଟଣିଟା ବହୁତ ବଢ଼ିଆ ହେଇଛି। ମୋତେ ଆମ୍ବ ଚଟଣିଟା
ଚିକେନ ଟିକେ ତ ଖାଅ, ଅଧା ଖାଅ। ଖାଉନୁ?
ତୁ ଖାଉନୁ।
ମୁଁ କାହିଁ, ମୁଁ ଖାଉଛି ଭାଇ, ସରିଲା।
ମୋବାଇଲଟା ନହେଲେ ସର୍ଟ ନେଇଯା।
ଆଉ କହିଲ ମୁଁ ଆଇଁଷ ଖାଇନି, କାହିଁକି ଚିଲେଇ।
ଖାଇବା।
ନା, ଚଟଣିଟା ବହୁତ ବଢ଼ିଆ ହେଇଛି।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ବସିକି ଖାଇବା ପାଇଁ ବସିଗଲୁ ଟେବୁଲରେ।
ବସିଗଲୁ, ଖାଇବା ସରିଗଲାଣି।
ସର୍ଟଟା କିନ୍ତୁ ଆରମ୍ଭରୁ ହେଲା, କିନ୍ତୁ ଏଣ୍ଡ ହେଇଗଲାନି ଖାଇବା। ଖାଇବା କେମିତି କ'ଣ ହେଇଛି?
ଖାଇବା ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ସବୁଠୁ ବଢ଼ିଆ କ'ଣ ଲାଗିଲା ଆଇଟମ୍ ଭିତରେ?
ସବୁଠୁ ବଢ଼ିଆ ମୋତେ ଏଇ ଚଟଣିଟା ଲାଗୁଛି।
ପ୍ରଶାନ୍ତ ଭାଇ, ସବୁଠୁ ବଢ଼ିଆ ଚିକେନ ଲାଗିଲା।
ଚିକେନ୍ ଲାଗିଲା। ମୁଁ କ'ଣ ଷ୍ଟାର୍ଟର ନା କ'ଣ?
ଦେଖିପାରୁଥିବେ, ସେଥିପାଇଁ ଚିକେନ ପୁରା ସଫା କରିଦେବି।
ଚିକେନ୍ ସେଥିପାଇଁ ସଫା କରିଦେଲି।
ମୁଁ ଚିକେନ ଖାଏନି, ମତେ ମୁଁ ମାଛ ଖାଇଥିଲି ନା।
ଆଚ୍ଛା,
ଖଟା, ମୋତେ ସବୁଠୁ ଖଟାଟା ବହୁତ ବଢ଼ିଆ ଲାଗିଲା, ଆମ୍ବ ଖଟା।
ମତେ
ନା।
ମତେ ସବୁଠୁ ଚିକେନଟା ଭଲ ଲାଗିଲା।
ସବୁ ଟିକେ ପାଣି ଭଲ ଲାଗିଲା, ସେଇଥିପାଇଁ ପାଣି ଆଇଟମ୍ ମତେ ଗୋଟେ ଦିଆ।
ମିଠା।
ଓକେ, ତ ଆମେ ବସିଥିଲୁ, ମୁଁ ଓହ୍ଲେଇକି ପ୍ରଥମେ ଖାଇଦେବା ପାଇଁ, ଯେହେତୁ ଭିଡ଼ ଥିଲା ଷ୍ଟେଜ୍ ଉପରେ, ତ ସେଥିପାଇଁ ଆମେ ପ୍ରଥମେ ଖାଇଦେଲୁ, ତାପରେ ଷ୍ଟେଜ୍ ପାଖକୁ ଯିବୁ।
ପକେଇଦବ।
ପାମ୍ପଡ଼ କିନ୍ତୁ ମୁଁ ଦୁଇଟା ନେବି, ନହେଲେ ଏଠି ହରତାଳ କରିଦେବି, ଅନଶନରେ ବସିଯିବ।
ଖାଇସାରିଲା ପରେ ଟୋଟାଲି ଇଚ୍ଛା ହବନି ଯିବା ପାଇଁ ସାଙ୍ଗେ ସାଙ୍ଗେ।
ଯିବା ପାଇଁ ମୋର ତ ଓହ୍ଲେଇତେ ଇଚ୍ଛା ହବନି।
ସର୍ଟ ନେଲୁନି।
ସର୍ଟ ଏଠି ଆଉ ନେଇ ହେବନି, ଦେଖିବାକୁ।
ପ୍ରଶାନ୍ତ ଭାଇ, ଯଦି ଚଲେଇବ କୁହ, ମୁଁ ଏବେ କରିବି ଇନ୍ସୁରାନ୍ସ ଗୋଟେ କୋଟିର 700-700 ଟଙ୍କା ଦେଇକି କରିମି।
ହେଲେ ହେଲା ସବୁ।
ଜାଣିଛି ତ, ସାଙ୍ଗେ ସାଙ୍ଗେ ମରିଯିମି, ଘର ଲୋକ ପାଇ।
ହୁଁ, ଅନା ଟିକେ ଦିଅ।
ଖାଉ ଖାଉ ତ ଅଧେ ଗାଧେଇ ସାରିଲେଣି ଆମେ ସମସ୍ତେ।
ବହୁତ ଶୀତ।
ଏତେ ଶୀତ। ଖିଆ ଶେଷ, ବର୍ତ୍ତମାନ
ଚାଲ ଉଠ।
ରୁହ।
ହାତ ଫାତ ଧୋଇକି ଟିକେ ବସିବା, ତାପରେ ରାଜୁ ସାଗର ଦେଖା କରିଦେଇ ପଳେଇବା। ଆଉ ରହି ହେଉନାହିଁ, ପୁରା ଅବସ୍ଥା ଟାଇଟ୍ ହେଇଗଲାଣି। ଚାଲ ହାତ ଧୋଇବା।
ତ ଖଚାଖଚ ଭିଡ଼ ଏଇଠି ଦେଖିପାରୁଥିବେ ତାର ଆଗ ସ୍ପେସ୍ଟା। ଏ ଚାଲ ଚାଲ ଚାଲ, ଲେଟ୍ କରିବନି, ଚାଲ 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 ଚାଲ
ଆସ, ତମେ ମୋ ସହିତ ପଳେଇ ଆସ, ଆମେ ଦି ଜଣ।
ନା, ସ୍ୱସ୍ତିକ ଭାଇ ଫାଷ୍ଟ ଯିବେ, ତାପରେ ଯିଏ ଯିବେ।
ନା ନା
ନା ନା, ହବନି, ଚାଲ।
ଚାଲ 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 ଚାଲ। ତ ବର୍ତ୍ତମାନ ଆମେ ସ୍ୱାସ୍ତିକ ଆଉ ମୁଁ ବର୍ତ୍ତମାନ ଆଗମନ କରୁଛେ।
ଆସ ରେ ପିଲାମାନେ,
ନା ନା, ତମେ ଫାଷ୍ଟ ଯିବ।
ଆସୁନ।
ନା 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 ନା, ଚାଲ।
ଚାଲ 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 ଚାଲ। ହଉ, ବର୍ତ୍ତମାନ ଆମେ ଯାଉଛେ ରାଜୁ ସହିତ ଦେଖା କରିବା ପାଇଁ।
ଆମେ ଦେବି ମାମୁଙ୍କ ଦେହ ଖରାପ ହେଲା, ମୁଁ ଡାଇରେକ୍ଟ ଯାଜପୁର ଆସିଲି।
କେମିତି ଆଉ ଅଛ? ଫାର୍ଷ୍ଟ ଟାଇମ୍ ଦେଖା ତୁମ ସହିତ, ଆଗରୁ ତ ଆସିଥିଲି।
ମୁଁ ଏକା, ପ୍ରଶାନ୍ତ ଭାଇ ହେରିକା
ରାଜୁ ବିଜୁ ସହିତ ସମସ୍ତଙ୍କ ସହିତ ଦେଖା ହେଇଥିଲା, ତୁମ ସହିତ ଦେଖା ହେଇନଥିଲା।
ହଁ, ମୁଁ ଡାଇରେକ୍ଟ ଆଇକି 5ଟାରୁ ଉଠିକି ଆସିଛି ମୁଁ।
ଏଇଟା ଧର ଦୁଇ ଜଣଙ୍କ ପାଇଁ, ଧର ଦୁଇ ଜଣଙ୍କ ପାଇଁ। ହ୍ୟାପି ମ୍ୟାରେଜ୍ ଲାଇଫ୍, ସମସ୍ତେ ମାନେ ଦୁହେଁ ଖୁସିରେ ରୁହ।
ଖାଇଛନ୍ତି?
ହଁ, ଖାଇବି।
ଖାଇଦେଲୁ।
ଖାଇବାରେ ଆମେ ଅବହେଳା କରିବାନି,
ଶୁଭ ବିବାହ।
ଆଉ ମୁଁ ଏତିକି ଖୁସି, ମତେ କେହି ମନା କରିନାହାନ୍ତି ହେଲା, ଯାହାକୁ ଡାକିଛନ୍ତି ସମସ୍ତେ କହିଛନ୍ତି ଯାଉଛି।
ଖାଇବା ନା। ମୁଁ ଆଜି ଫ୍ରି ଥିଲି, ଆଜି ଆମର ଘର କାମ ଚାଲିଛି କହିଥିଲି ନା, ଆଜି ମିସ୍ତ୍ରୀ ଆସିନଥିଲେ, ତଥାପି ଆଜି ଦିକାଳା ବାଲି ଆସିବ
ଓହୋ,
ଜୁନିୟର ଲିପୁନ ବି ଆସିଥାନ୍ତା, ତାଙ୍କର ଛୁତିକା ହେଇଗଲା।
ହେଲା କି।
ଛୁତିକା ହେଇଗଲା। ହଁ, ପିଣ୍ଟୁ ଭାଇ ବି ମାନେ ଥରେ କହୁଛନ୍ତି ଆମର ଟିକେ ଲେଟ୍ ହବ, 5ଟା ହବ, ଥରେ କହୁଛନ୍ତି ଟିକେ ଲେଟ୍ ହବ।
ହଁ, ଦେଇକି ମୁଁ କହିଲି ଯଦି ଫ୍ରି ଅଛି କହିବେ। ତ ବହୁତ ଖୁସି ଲାଗିଲା, ଯାହା ହଉ ତୁମର ଲଭ୍ ସକ୍ସେସ୍ ହେଇଛି, ଏଇଟା ବହୁତ ଖୁସି ଲାଗିଲା ସତରେ। ଯାହା ହଉ, ବହୁତ ବହୁତ ମାନେ ଭଲରେ ରୁହ ଦୁଇ ଜଣ ସାରା,
ସେତିକି ଆଶୀର୍ବାଦ କରନ୍ତୁ, ବାସ୍ ବହୁତ।
ବହୁତ ଭଲରେ ରୁହ ହେଲା। ଆଉ ମୁଁ ପଳେଇ ଯିବି ଏବେ।
ହଁ, ମୁଁ ବି ଟିକେ କମିଯିବ ଖରା
ଇଏ
ଖରା ହେଇଛି ଭାଇ, ହଁ, ଟିକେ ରେଷ୍ଟ।
ଟିକେ। ମୁଁ ଆଉ ଘରକୁ ଯିବିନି, ମୁଁ କମର୍ସ
ଇଏ ଶ୍ୱଶୁର ବାଡ଼ି, ଶ୍ୱଶୁର ବାଡ଼ି ଆଉ।
ତମର ତ ପାଖ ଆଉ।
ପୁଣି ସକାଳୁ ଉଠିକି ଯିବି ଯାଜପୁର।
ହଁ,
ଭାଉଜ ଦେଖିଥାନ୍ତା।
ହୁଁ।
ତ ଆପଣମାନେ ଦେଖିପାରୁଥିବେ ଆମେ ଦେଖା କରିଦେଇଛୁ ଅଞ୍ଜଳି ଆଉ ରାଜୁକୁ। ସେମାନଙ୍କର ଆପଣମାନେ ବି ଆଶୀର୍ବାଦ କରନ୍ତୁ, ସେମାନଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଖୁସିରେ ଯାଉ। ମୁଁ ବହୁତ ଖୁସି ଯେ ସେମାନଙ୍କର ଲଭ୍ ସେମାନେ ସକ୍ସେସ୍ କରିଦେଇଛନ୍ତି। ବହୁତ ଜଣ କହୁଥିଲେ ମାନେ ସେମାନଙ୍କୁ ବହୁତ କମେଣ୍ଟ ବହୁତ କଥା କୁହନ୍ତି, କିନ୍ତୁ ଆଜି ସେମାନେ ପ୍ରୁଭ୍ କରିକି ଦେଖେଇଦେଲେ ଯେ ସେମାନେ ସେମାନଙ୍କ ଲଭ୍କୁ ପୁରା ସକ୍ସେସ୍ କରିକି ଦେଇଛନ୍ତି। ଏଇଟା ହେଲା ପ୍ରୁଫ୍, ସତ କଥା ଭାଇ।
ହଁ
ମୁଁ ମାନେ କମେଣ୍ଟ ହେରିକା ପଢ଼େ, ବହୁତ ମାନେ ଭଲ କମେଣ୍ଟ ବି ଆସେ, ବହୁତ ଖରାପ କମେଣ୍ଟ ବି ଆସେ।
ହଁ, ଲୋକ ପ୍ରାୟ ଭାବୁଥିଲେ କି ଭାଇରାଲ ପାଇଁ ଜାଣିପାରୁ ମାନେ ଲଭ୍ ନାହିଁ।
ତ ହଁ, ଲଭ୍ ନାହିଁ ଇଏ ନାହିଁ, ତାର ଗୋଟେ ଚାଲିଛି ଫାର୍ସ ଚାଲିଛି ଆଉ। କିନ୍ତୁ ଆଜି ସେମାନେ ପୁରା ସମସ୍ତଙ୍କ ଆଗରେ ସବୁ ଚୁପ୍, ଏଥର କେହି କିଛି କହିପାରିବେନି ହେଲା କି।
ଏବେଠାରୁ ସବୁ ଲୋକ ଚୁପ୍ ହେଇଯିବେ ଆଉ।
ତ ସେମାନେ ଭଲରେ ରୁହନ୍ତୁ। ତ ଏବେ ଆମେ ପଳେଇବୁ, ସ୍ୱାସ୍ତିକ ମୁଁ ଆଉ ପ୍ରଶାନ୍ତ ଭାଇ, ସେମାନେ ଆସିବେ ଆଉ ଟିକେ ପରେ। ତ ଆମେ ଓହ୍ଲେଇଲେ ସେମାନେ ଆସିବେ। ତ ରହୁଛି, ଚାଲ ଭାଇ ଯିବା, ଆସୁଛି ରାଜୁ ହେଲା।
ଚାଲ, ହଁ, ଫଟୋ ଉଠେଇବା। ପଳେଇବି ବସରେ, ମୁଁ ପଳେଇବି। ହଁ, ବସରେ ଛାଡ଼ିଦେବି, ବାଣ ପଳେଇବ। ହଉ, ନା, ମୋ ବାଇକ୍ରେ ଆସିବି।
ସେମାନେ ବାଇକ୍ ଆଣିନାହାନ୍ତି,
ହଉ।
ହଉ ଆସୁଛି ହେଲା ରାଜୁ।
ଆସିଛନ୍ତି ସମସ୍ତେ ଏତିକି ଖୁସି ହେଲା।
ହଉ ହଉ ହଉ, ଆଜ୍ଞା।
ଭାଇ ଟିକେ ଟିକେ ଭିତରେ ଫଟୋ ଉଠେଇବୁ। ଏଇନା ଗୋଟେ ବିଜୁ, ଏଇନା ଗୋଟେ ଫଟୋ ମାରୁନ,
ହଉ ଭାଇ, ଭଲ ଲାଗିଲା।
ଏଇନା ଗୋଟେ ଫଟୋ ମାରୁନ ଏ ଦୁଇ ଜଣଙ୍କ ସହିତ କ୍ଲୋଜ୍ର ମାରିଦିଅ।
ଆପଣଙ୍କର ଭ୍ଲଗ୍ କିନ୍ତୁ ଭଲ ଲାଗେ, ମାନେ ସର୍ଟ ରିଲ୍ସ ବହୁତ ବଢ଼ିଆ ଲାଗେ।
ସେଗୁଡ଼ା ମୋର ତ ସବୁଠୁ ଫେଭରେଟ୍ ଡାଲମା ଚିକେନ।
ହଁ, ମୁଁ ବିଶ୍ୱାସ କରିନଥିଲି ଆପଣ ଆସିଥିଲେ ବୋଲି, ତାପରେ ବାପା ପରେ କହିଲେ, ମୁଁ କହିଲି ନା।
ଧନ୍ୟବାଦ। ଯାଅ ଯାଅ, ସେଇଠି ଥାଉ। ଆଉ ଆମ ଘର କମ୍ପ୍ଲିଟ୍ ହେଲେ ସବୁ ଜାଗାକୁ ଯିବ ହେଲା କି, ଯେବେ ବି ଯାହା ପ୍ରୋଗ୍ରାମ୍ ହେବ।
ଠିକ ଅଛି, ଠିକ ଅଛି, ନିହାତି ନିହାତି, ହଁ, ନିହାତି ନିହାତି।
ଏବେ ତ କିଛି ହେଇନାହିଁ, ଜଷ୍ଟ ତଳ ଛାତ ପଡ଼ିଛି, ଘର କମ୍ପ୍ଲିଟ୍ ହେବ, ତାପରେ ଯାହା ବି ଅଛି ପ୍ରୋଗ୍ରାମ୍ ସବୁ ଯିବ ଆଉ ହେଲା। ଆସୁଛି ହେଲା, ଆସୁଛି।
ହଉ ହଉ, ଟିକେ ରେଷ୍ଟ ନେଇଯାଆନ୍ତୁ, ଖରାପ ଦେଖାଯାଉଛି।
ହଁ, ଦିଦି ଏପଟକୁ, ଦିଦି ଏପଟକୁ, ଦିଦି
ଭାଇ,
ଏପଟେ
ଦିଦି।
ତମେ ଚାହିଁଲେ ଡେଇଁକି ବି ଆସିପାରିବ, କିଛି ଅବଜେକ୍ସନ ନାହିଁ।
ଯିବ ହେଲା। ଅଛନ୍ତି, ତାଙ୍କ ମାମୁଁଙ୍କର ଆକ୍ସିଡେଣ୍ଟ ହେଇଛି, ଯାଇକି ସେଠି ଯାଇକି
ଭାଇ ଭାଇ ଭାଇ।
ଆଉ ଏଟା ଟେକ୍ନୋଲୋଜିଆ।
ତମେ ତ କମାଲ କରିଦେଲ।
ସିଷ୍ଟମ ଅଛି ଯାଅ।
ସବୁ ସିଷ୍ଟମ ଅଛି ତମର।
ବର୍ତ୍ତମାନ ଏଇଟା ଦେଖାଉଛି ମୁଁ ରାଜୁର ଘର। ଏ ମାଉସୀ ସ୍ୱସ୍ତି।
ଆସୁନ, ଆସ, ବେଗ ଆଣିକି ପଳେଇବା। ପଳେଇବା, ତମକୁ ବସରେ ବସେଇକି ମୁଁ ଯିବି ନା।
ତ ଏଇଟା ଉପର ତାଲା, ଆଉ ଉପରେ ଦୁଇଟା ରୁମ୍, ଏଟା ଗୋଟେ, ଏଟା ଗୋଟେ। ଭଲ ହେଇଛି ଘର। ଏଇ ରାଜୁର ଆମ୍ବ ଗଛ। ତ ବର୍ତ୍ତମାନ ପାଖାପାଖି 3ଟା ହେଇଗଲାଣି। ଆପଣମାନେ ଦେଖିଥିବେ ଯେ ପୁତୁଲ ମ୍ୟୁଜିକ୍, ସେ ତାଙ୍କର ତ ପ୍ରାୟ ସେ ଗୀତର ଟ୍ରେଣ୍ଡିଂ ଗୀତ ଗୁଡ଼ା ଆସେ। ତ ସେ ଭାଇ ଆସିଥିଲେ, ଆସିଛନ୍ତି, ମୁଁ ଜାଣିନି, ତ ପଚାରିଦେଲି ଚ୍ୟାନେଲ୍ ନାଁଟା, ବୋଲେ ପୁତୁଲ ମ୍ୟୁଜିକ୍। ତ ଦେଖନ୍ତୁ ସେ ଭାଇ, ଏଇ ଭାଇ ତାଙ୍କ ଚ୍ୟାନେଲ୍ ଏଇଟା ପୁତୁଲ ମ୍ୟୁଜିକ୍। ତାଙ୍କର ବହୁତ ଟ୍ରେଣ୍ଡିଂ ଗୀତ ଆସେ ପ୍ରାୟ।
ଆସ।
କାହାଣୀ ଶେଷ ହେଇକି ରହିଗଲା।
ପୋଖରୀ।
ତ ବହୁତ ବହୁତ ଜଣ ଆସିଛନ୍ତି, ଆହୁରି ତ ଆସୁଛନ୍ତି, ଯେଉଁ ପ୍ରୟାସ ଭାଇ ହେରିକା, ସେମାନେ ଆଉ ଆସିଗଲେ।
ଏ ଆମ ଗୀତର ରାଇଟର, ଆମ
ଆଜ୍ଞା,
ପ୍ରୟାସ ଆଇଲାନି ନା ପହଞ୍ଚି ପାରିବନି।
ଗୀତର, ମୋର ଯେତିକି ଗୀତ ସବୁ ଗୀତ ରାଇଟର ସେ, ସବୁ ଗୀତ ରାଇଟର ସେ।
ରାଇଟର, ବାহ! ସେ ତାଙ୍କ ଚ୍ୟାନେଲ୍ ଯୋଉ ରାଇଟର ଏ ଭାଇ ଲେଖିଛନ୍ତି ସବୁ ଗୀତ, ଲିରିକ୍ସ ଲେଖିଛନ୍ତି।
ଆମ ଗୀତର ଡନ୍ ଇଏ, ପେଟୁଆ ଡନ୍।
ସବୁ ଗୀତ ତୋର ତ ଅଲଗା କେହି ଲେଖିବେ, ସବୁ ଯେତିକି କଣ୍ଟାକ୍ଟ
ମାନେ ପ୍ରଡ୍ୟୁସର, ଡାଇରେକ୍ଟର ଏଇଠି, ରାଇଟର ଏଇଠି ମିଳିଗଲେ ବାସ୍।
ଆଉ ଆମ ଗଣ୍ଡଗୋଳ ଫଣ୍ଡଗୋଳ ହେଲେ ହୁଏ।
କ୍ୟାମେରାମ୍ୟାନ
ଇଏ
ହିରୋ ହିରୋଇନ ତ ତଳେ।
ଇଏ ତ ବଡିଗାର୍ଡ।
ହିରୋ ହିରୋଇନ ତଳେ ଅଛନ୍ତି, ଯାହାର ମ୍ୟାରେଜ ଚାଲିଛି। ଆଉ ଇଏ ଭାଇ ମାନେ ବାଉନ୍ସର କାମ ଇଏ କରିବେ।
ନା ନା, ଟୋଟାଲି ମୋର ସବୁ ଆଉ ପେଟ ଯେଠି ଥିବ ମୋର ସବୁ ଏଇଠି।
ଯାହା ଭାଇମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଚାଲ, ତ ଭାଇ ବାହାଘର, ସାନ ଭାଇ ପୁରା ଦଳି ଚକଟି ଗଲାଣି।
ଦଳି ଚକଟି ହେଇନି, ହବାର ଆହୁରି ବାକି ଅଛି ବୋଧେ।
ହଉ, ଆସିଛି ହେଲା।
ହଁ ଭାଇ, ନିହାତି ଆସିବେ।
ହଁ, ତ ବର୍ତ୍ତମାନ ଆମେ ବାହାରିଲେ, ପାଖାପାଖି 3ଟା 3:30 ହେଇତେ ଗଲାଣି। ଚାଲ ଯିବା ଆଉ। ତ ବର୍ତ୍ତମାନ ଆମର ପଳେଇ ଯାଉଥିଲେ, ବର୍ତ୍ତମାନ ପ୍ରୟାସ ଭାଇ ଆଇଛନ୍। ଦେଖିଥିବେ ଆପଣ ପ୍ରୟାସ, ତାଙ୍କୁ ଦେଖିଲେ ଜାଣିପାରିବେ। ବିଶେଷ କରି ଏଇ ପିଣ୍ଟୁ ଭାଇଙ୍କ ସହିତ ବେଶୀ ବ୍ଲଗ୍ କରନ୍ତି।
ଦେଖିପାରୁଥିବେ କେତେ ଜଣ ଆମେ ସମସ୍ତେ ଅଛୁ। ଆଉ ଆଜି ଆସୁଛୁ ଆମେ ବିଜୁ ଭାଇଙ୍କ ଘରକୁ। ବିଜୁ ଭାଇ କୁଆଡ଼େ ଗଲେ? ଏଇଠି ଅଛନ୍ତି ତ?
ରାଜୁ ଭାଇଙ୍କ ଘରକୁ।
ଏଠି ଅଛି, ଏଠି ଅଛି।
ଆଉ ବିଜୁ ଭାଇଙ୍କ ଘର ନୁହଁ ଆଜି?
ତମ ଘରକୁ ତ
ଆରେ ଏଇଟା
ଆମ ଘର ନୁହଁ ଏଇଟା।
ମୁଁ ଚଷମା ପିନ୍ଧିଛି, ଜଣା ପଡୁନି ମତେ। ଏବେ ଯିବା ଗେଟ୍ ପାଖରେ ଆମେ ଠିଆ ହେଇଛୁ। କେତେ ଜଣ ଆସୁଛନ୍ତି ଦେଖନ୍ତୁ। ଗୋଟେ ଗିଫ୍ଟ ନେଇ, ଗିଫ୍ଟ ଗିଫ୍ଟଟା କାହିଁ?
ରାମ 2 3 4।
ଏଇଟା ହଉଛି
ଗିଫ୍ଟ ମାତ୍ର 400 ଟଙ୍କା।
ଗିଫ୍ଟ
ଭାଇ।
ସେଇଟା କହିବାକୁ ମନା କରିଥିଲି।
ଏ ଓ ଭାଇ,
ଜଣକା 50 ଟଙ୍କା ଲେଖା ଭାଗ।
ଏ ଭାଇ,
ସବୁ ତ କହିଦେଲ, ଆଉ କଣ? ଏଇଟା ଏଡିଟରେ କାଟିଦବ।
ଏଡିଟ୍ ଆଉ ହବ ନା?
ହବନି?
ନା,
ଏ
ହଉ ଚାଲ ଚାଲ।
Direct post,
ହେଇପାରିବ।
ଡାଇରେକ୍ଟ ବସ୍।
ଡାଇରେକ୍ଟ Post ଇଏ ଏଡିଟ୍।
direct post.
ଚାଲ, ହଉ ଚାଲ, ସ୍ଲୋ ମୋସନରେ ତମେ ଆଗେ ଚାଲ।
ଚାଲ, ବର୍ତ୍ତମାନ ଏଇ ଦେଖନ୍ତୁ ପହଞ୍ଚିଗଲେ ଆମେ।
ଏବେ ଯିବା ଭିତରକୁ। ଏଣ୍ଟ୍ରି କଲା ମାତ୍ରେ ଏଇଠି ଦେଖିପାରୁଥିବେ ରାଜୁ ଆଉ ଅଞ୍ଜଳିଙ୍କ କେତେ ସୁନ୍ଦର ଫଟୋ ଗୋଟେ ଏଇଠି ମରାହେଇଛି। ଏ ଫଟୋଟା ବୋଧେ ବିଜୁ ଉଠେଇଛନ୍ତି,
ମୁଁ ଭାବୁଛି ଏଇର ଫଟୋ କେଦିନ ପ୍ରୟାସ ମରାଯିବ।
ୟା ୟା ଭାଇ, ତମେ ଜାଣିଲ କେମିତି?
ମୁଁ ହିଁ ଜାଣିଛି, ଆଉ କେହି ଜାଣିପାରିବେନି।
ଏଇ ଶୁଣ ପ୍ରୟାସ, ଏଇରକମ ଫଟୋ କେଦିନ
ଆଉ କିଏ ଉଠେଇଥାନ୍ତା?
ଏଟା ବିଜୁ ଉଠେଇଛି।
ମରାଯିବ ପ୍ରୟାସ, ମୁଁ ଖାଲି ଅପେକ୍ଷା କରୁଛି।
ଏ ଜନ୍ମରେ ନା।
ହଉ,
ଆମେ ଯିବା ଏଇରକମ।
ଏଇ ପ୍ରଶାନ୍ତ ଭାଇ, ଆମେ ପୁଣି ଥରେ
ଆପଣ ପୁଣି ଥରେ ଆସନ୍ତୁ, କିଛି ପ୍ରୋବ୍ଲେମ ନାହିଁ।
ଆମର ଏଇଠି, ଆମର ଏଇଠି, ଆମର ଏଇଠି ଠିଆ ହେଇଛି।
ଲାଷ୍ଟକୁ ଅଟକେଇକି ଜବରଦସ୍ତି ନେଇକି ଆସିଲ।
ଭାଇ ଚାଷ ଯିବ, ଆସ।
ରାଜୁ, ଆମେ ଆଇଲୁ ଏବେ, ଆମେ
ମୁଁ ଫୋନଟା।
ଭାଇ ଏବେ ଆସିଲେ।
ପଳେଇ ଯାଇଥିଲୁ ପ୍ରୟାସ ଡାକ
ଉପରେ ଯିବା, ଆସୁନ ଯିବା।
ଡାକି ଆଣିଲେ ବେଳେ
ଯାଅ ତୁମେ।
ଆମେ ଏବେ ଆସିଲୁ।
ହଁ, ଯିବା, ଆସୁନ ତମେ।
ଯାଅ ଯାଅ, ନା ନା, ତମେ ଯାଅ, ଆମେ ଆସିଛୁ।
ଆମେ ଯାଇଛୁ, ଆମେ କେତେ ଥର ଲୋକ
ଆମର ଯାଇକି ଦିଥର ଚାଲିଲେନି।
ହଁ, ସିଧା
ହଁ ହଁ,
ଟାଟା।
ବଙ୍କା ଯିବ।
ଆମେ ବି ଆସିଲୁ।
ହଁ, ଟିକେ ବଙ୍କା ଯା, ତାପରେ ବଙ୍କା ଲେଫ୍ଟ।
ଲେଫ୍ଟ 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 ଲେଫ୍ଟ।
ଫେସଟା ଜୁହାର ହେଇକି ଯିବି କି?
ଚାଉଳ।
ଚାଉଳ ପକା।
ଏଇ ଚାଲ, ଏଇ ଟାଇମରେ, ଏଇ ଟାଇମରେ ଆସ,
ଏଇ ଟାଇମରେ
3:30 ହେଇଗଲା।
ଆଉ ତମେ ରହିଲ ପୁଣି ଖାଇ ଖାଇକି ପୁଣି ଖାଇସାର ଆମେ ଯିବା।
ଏଇ ଟାଇମରେ, ଏଇ ଟାଇମରେ।
ସେ ପୁଣି କହିବ
ହଁ, ସେଟା ହବନି।
ଜୋର କୁହ ଚଷମାଟା।
ଭାଇ ଦେଖା ହଉନି ଚଷମାଟା।
ପାଖକୁ ପାଖ ପାଖ ଟିକେ ଜୁମ୍।
ପାଖକୁ, ଟିକେ ପାଖକୁ, ସେ କିଛି କହିବେ। ଏଇ ଟାଇମରେ ଆସ ପ୍ରଶାନ୍ତ।
ଚલો। ତ ବର୍ତ୍ତମାନ ମୋର ଟାଇମ୍ ହେଇଗଲାଣି। ଭାଇ ଏବେ ଜଷ୍ଟ ଆସିଲେ, ସେ ଖିଆପିଆ କରିବେ, ଆମେ ପଳେଇବୁ, କାହିଁକିନା ଘର ପାଖରେ ବହୁତ କାମ ଅଛି, ଆମର ବାଲି ଗାଡ଼ି ଆସିବାର ଅଛି।
ଆମେ ଶୀଘ୍ର ପଳେଇବୁ।
ତ
ମୋର ଇଟା ଗାଡ଼ି ଅଛି।
ଭାଇ ସହିତ ମିଶିକି ବହୁତ ଖୁସି ଲାଗିଲା। କେବେ ଗୀତ ଆଲବମ୍ ତିଆରି କଲେ ଭାଇ ମୁଁ ନିଶ୍ଚିତ କଣ୍ଟାକ୍ଟ କରିବି, ହେଲା କି?
ନିହାତି ନିହାତି, ଯାହା ହେଲ୍ପ ଦରକାର ମୁଁ କରିପାରିବି, ଯେତିକି ପାରିବି,
ଯେତିକି ପାରିବେ ଭାଇ କରିପାରିବେ, ପ୍ରତିଶ୍ରୁତି ଦେଇଛନ୍ତି। ତ ମୁଁ କଣ୍ଟାକ୍ଟ ନମ୍ବର ବି ଆଣିଛି, କଥା ହେବି ଭାଇ ସହିତ।
କିଛି ଅସୁବିଧା ନାହିଁ, କିଛି ଅସୁବିଧା।
ଆଉ ପ୍ରୟାସ ପାଇଁ ପୁଣି ଥରେ ଆସିଲୁ, ଯେହେତୁ ପ୍ରୟାସ ଷ୍ଟେଜ ଦେଖିନଥିଲା, ତ ଆମେ ଚଢ଼େଇ ଦେଇକି ଆସିଲୁ।
ହଁ, ତାକୁ ଦେଖେଇଦେଲି।
ବର୍ତ୍ତମାନ
ରାସ୍ତାଟା ବହୁତ ଉଚ୍ଚା ଥିଲା, ପଶି ପାରୁନଥିଲେ।
ତ ଏବେ ଆମେ ଚାଲିଲୁ। ଆଉ
ମୋ ଡାଇଲଗ।
ରାସ୍ତାରେ
ପ୍ରୟାସ ଏବେ ଷ୍ଟେଜରେ ସେଇଠି ବସିକି ତା ବ୍ଲଗ ଦିଟା କମ୍ପ୍ଲିଟ୍ କରିଦବ। ଗୋଟେ ତାର ଏଇଠୁ କମ୍ପ୍ଲିଟ୍ ହେଇଗଲା, ସେଇଠି
ଏଇଠି କମ୍ପ୍ଲିଟ୍ ହେଇଗଲା ବା। ଯାଉଛେ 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 କରିକି
କମ୍ପ୍ଲିଟ୍ ନା, ଗୋଟେ ପଡ଼ିବ ତାର
ବାହାରିଲୁ।
ବାହାରିଲୁ, ତାପରେ ଗୋଟେ ପହଞ୍ଚିଲୁ,
ରାଜୁ ଭାଇଙ୍କ
ପହଞ୍ଚିଲୁ।
ପହଞ୍ଚିଲୁ।
ଗିଫ୍ଟ କଣ ଦେଲୁ, ଘରକୁ ଫେରିଲୁ।
ପହଞ୍ଚିଲା
କିଏ କିଏ ଆସିଥିଲେ?
ଆଉ
ପରେ କଣ କଣ ହେଲା?
ଗୋଟେ ଫେରିଲୁ।
ତ ଚାଲ।
ବ୍ଲଗ୍ କରିବ, ଏକାଥରେ ଦେଖେଇଦବ, ସରିଗଲା। ମୋର।